ଆମେ ନୂଆ ସରକାର ପୁରୁଣା ସରକାର କିଛି ଆମେ ଜାଣୁନାହୁଁ, ଆମେ ଜାଣୁଛୁ ସରକାର। ଆଜି ଯେଉଁ ସରକାର କଣ୍ଟିନ୍ୟୁ କରୁଛନ୍ତି, ମୋହନ ସରକାର, ଆମର ଲୋକପ୍ରିୟ ସରକାର, ଆମେ ତାଙ୍କ ଆଗରେ ବାରମ୍ବାର ଆମ ଦାବି ଉପସ୍ଥାପନା କରିଛୁ, ବାରମ୍ବାର କରିଛୁ, ବାରମ୍ବାର ମଧ୍ୟ ଆଲୋଚନା ମଧ୍ୟ କରିଛୁ। ଯେତେବେଳେ ଆମେ ବିଫଳ ହେଲା ସବୁ ଆଲୋଚନା, ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଆସିଲୁ। ରାଜରାସ୍ତାକୁ ଆସିବା ପୂର୍ବରୁ ମଧ୍ୟ ସରକାରଙ୍କ ସହିତ ଆମେ ଆଲୋଚନା କରିଛୁ, କିନ୍ତୁ ଆମର ଆଲୋଚନା ଫଳପ୍ରଦ ହେଲା ନାହିଁ। ଯଦିଓ ସମ୍ପୂର୍ଣ୍ଣ ବିଫଳ ହେଲା ନାହିଁ, କିନ୍ତୁ ଫଳପ୍ରଦ ମଧ୍ୟ ହେଲା ନାହିଁ। ଆମେ କହିବା କଥା, ଯେତେବେଳେ ଗୋଟେ ବିଭାଗ ଆମର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅର୍ଥ ବିଭାଗ ଯେତେବେଳେ ଗୋଟିଏ ଅନ୍ୟ ଡିପାର୍ଟମେଣ୍ଟକୁ ସମାନ ବେନିଫିଟ୍ ଦେଇପାରୁଛନ୍ତି, ସେଇ ବେନିଫିଟଟା ନର୍ସିଂ ଅଫିସରମାନଙ୍କୁ ଦେଲେ ଅସୁବିଧା କେଉଁଠି ହେଉଛି? ତା ଉପରେ ତର୍ଜମା କରିବା ପାଇଁ ଗୋଟେ ହାଇ ଲେଭେଲ୍ କମିଟି ଫର୍ମେସନ୍ କରିବା ପାଇଁ ଅସୁବିଧା କେଉଁଠି ରହୁଛି? ଯଦି ନର୍ସିଂ ଅଫିସର ମାନେ ବ୍ୟାକବୋନ୍ ଅଫ୍ the hospital କୁହାଯାଉଛି, ଯଦି ନର୍ସିଂ ଅଫିସର ମାନେ ଯେଉଁ କମ୍ପିଟେଣ୍ଟ ନର୍ସିଂ ଅଫିସର ମାନେ ଦୀର୍ଘ ବର୍ଷ ହେଲା କାମ କରି କରି ଆସୁଛନ୍ତି, ଯଦି ଅବହେଳିତ ହେଇକି ରହିଛନ୍ତି, ସେମାନଙ୍କ ପ୍ରତି ଗୋଟେ ଥର ଡାକି ଗୋଟେ ଥର ଯେଉଁ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି କରିଛନ୍ତି, ଯଦି ଆଜି ବସେଇ ଦିଆଯାଏ ଅସୁବିଧା କ'ଣ ହେଉଛି? ଆମେ କହିବା କଥା, ଆମେ ବିଭିନ୍ନ ପ୍ରକାର ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଉଛୁ ଯେ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଫର୍ମେସନ୍ ହେଇଛି, ଏପର୍ଯ୍ୟନ୍ତ ଓନିଆକୁ ଅଫିସିଆଲ କପି କମ୍ୟୁନିକେଟ୍ ହେଇନାହିଁ। ଆମେ ଯେଉଁ ଡିମାଣ୍ଡ ରଖିଥିଲୁ ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଲୋକପ୍ରିୟ ମନ୍ତ୍ରୀ, ଆମେ ଆମର ଡିମାଣ୍ଡ ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଇମିଡ଼ିଏଟ୍ ରିଜଲ୍ଭ କରନ୍ତୁ। ଏ ଡିମାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ହେଇପାରିବ, ଏ ଓଡ଼ିଶାର ଲିମିଟେସନ୍ ବାହାରେ ନୁହେଁ। ଏ ଯେଉଁ ଅର୍ଥ ବିଭାଗ ଅଛି ଓଡ଼ିଶା ସରକାରଙ୍କ ଅଧୀନରେ ଅଛି, ଓଡ଼ିଶା ସରକାରଙ୍କ ବାହାରେ ନାହିଁ। ଯଦି ଗୋଟେ ଡିପାର୍ଟମେଣ୍ଟ ବାରମ୍ବାର ହଇରାଣ କରୁଛି, ଦେନ୍ ସେ ଡିପାର୍ଟମେଣ୍ଟକୁ ଡାକି ଆଲୋଚନା କରିବା। ଦେନ୍ ଆପଣମାନେ ଜାଣିଥିବେ ବିଭିନ୍ନ ହସ୍ପିଟାଲରେ ଆଜି ବିଭିନ୍ନ ହସ୍ପିଟାଲରେ ଆଉଟସୋର୍ସିଂ କର୍ମଚାରୀମାନେ କାମ କରୁଛନ୍ତି। ଆମେ କହିବା କଥା, ଏତେ ପୋଷ୍ଟ ଖାଲି ଅଛି, ଆଉଟସୋର୍ସିଂ ମାନଙ୍କୁ ବାହାର କରାଯାଉ, ତାଙ୍କୁ ନିଯୁକ୍ତି ଦିଆଯାଉ, ତାଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାର କରାଯାଉ। ଏବଂ ଆମର ଯେଉଁ ନର୍ସିଂ ଅଫିସରମାନଙ୍କୁ 8000 ନର୍ସିଂ ଅଫିସରମାନଙ୍କୁ ପୋଷ୍ଟିଂ ଦିଆଯାଇଛି 2021 ଆଉ 23ରେ, ସେମାନଙ୍କୁ ଯେଉଁ ନେଇ ଡାଟା ଏଣ୍ଟ୍ରି ଅପରେଟର କାମ କଲା ଭଳିଆ ସିଏ ଯେଉଁ ପୋଷ୍ଟ ରଖାଯାଇଛି, ସେମାନେ ପ୍ରତିଦିନ ହାରାସ ହେଉଛନ୍ତି। ସେମାନେ ପ୍ରତିଦିନ ତାଙ୍କର ଯେଉଁ ତାଙ୍କୁ ଆସାଇନମେଣ୍ଟ ଦିଆଯାଇଛି, ସେମାନେ ତାଙ୍କର ସାଟିସ୍ଫ୍ୟାକ୍ସନ୍ ମିଳୁନି ତାଙ୍କୁ, ସେମାନଙ୍କୁ ଇମିଡ଼ିଏଟ୍ ବାହାର କରିକି ତାଙ୍କୁ ନର୍ସିଂ ଅଫିସର ପୋଷ୍ଟରେ ଦିଆଯାଉ। ଆମର ଅନ୍ୟ ଯେଉଁ ଡିମାଣ୍ଡସ୍ ରହିଛି, ଯେଉଁଟାକି ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ନାହିଁ, ସରକାର ଚାହିଁଲେ ଆଜି ସନ୍ଧ୍ୟା ଭିତରେ ମଧ୍ୟ ଆଲୋଚନା କରି ତାକୁ ସମାଧାନ କରିପାରିବେ। ଯେଉଁଥିରେ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ନାହିଁ, ଯେଉଁଥିରେ ପଲିସି ଡିସିସନ୍ ନାହିଁ, ସେଇଟା ହେଇପାରିବ। କିନ୍ତୁ ଆମେ କହିବା କଥା, ସରକାର ଏତେ କଠୋର ନ ହେଇ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥରେ ଆମ ସମସ୍ତ ଡିମାଣ୍ଡ ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ସମାଧାନ କରିଦେଲେ ଆମକୁ ଅଧଘଣ୍ଟାଟେ ବି ଲାଗିବନି। ଆମେ ସମସ୍ତେ ଆଲୋଚନା କରି ଆମେ ଆମ କାର୍ଯ୍ୟରେ ପୁଣି ଯୋଗ ଦେବୁ ଏବଂ ରାଜ୍ୟବାସୀଙ୍କୁ ସେବା ଯୋଗାଇ ଦେବୁ। ନଚେତ୍ ଆପଣମାନେ ଜାଣିଥିବେ ବହୁତ ଗୁଡ଼ାଏ ବାଇଟ୍ରେ ଆମର ଷ୍ଟାଫ୍ ମାନେ କହିସାରିଛନ୍ତି, ଆମକୁ ଯଦି ଆପଣମାନେ ନେଇକି ଫାଶୀ ଖୁଣ୍ଟରେ ଚଢ଼େଇ ଦେବେ ଆମେ ରାଜି ଅଛୁ। ତେଣୁ ଯେତେବେଳେ ଏସ୍ମା ଆକ୍ଟ କୁହାଯାଉଛି, ଏସ୍ମା ଆକ୍ଟ ଠାରୁ ଆହୁରି ଅଧିକ ଯେଉଁଟା କଠୋର ଦଣ୍ଡ, ସେଇଟାକୁ ମଧ୍ୟ ସେମାନେ ଆକ୍ସେପ୍ଟ କରିସାରିଲେଣି। ଯେତେବେଳେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ଆମେ କାମ କରୁଛୁ, ଆମର ନ୍ୟାଯ୍ୟ ଦାବି ଗୁଡ଼ିକୁ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ, ସେତେବେଳେ ଯେତେବେଳେ ଆମକୁ ନ୍ୟାୟ ମିଳୁନି, ଉଚିତ ନ୍ୟାୟ ମିଳୁନି, ଆମକୁ ଯେତେବେଳେ କୁହାଯାଉଛି ଟାଇମ୍ ଦେବା ପାଇଁ ଆମେ ଦେଉଛୁ, କିନ୍ତୁ ସେ ଭିତରେ ଆମର ସମ୍ପୂର୍ଣ୍ଣ ଦାବିକୁ ସରକାର ଶୁଣୁନାହାନ୍ତି, ସେତେବେଳେ ଆମେ ଦେଖିବୁ ଯେ ଆମେ ଅବହେଳିତ ହେଇଗଲୁ। ଆମର ବର୍ତ୍ତମାନ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମକୁ ପାଇବାକୁ ହେଲେ ଆମକୁ ପ୍ରୋଟେଷ୍ଟ କରିବାକୁ ପଡ଼ିବ। ତେଣୁ ଏଇ ପ୍ରୋଟେଷ୍ଟଟା ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ସେ ଅନୁସାରେ ଆମେ ଷ୍ଟ୍ରାଇକ୍ କରୁଛୁ। ତେଣୁ ଏସ୍ମା ରହିଛି, ଆମକୁ ଯେକୌଣସି ଆକ୍ସନ୍ ନେବେ ସରକାର, ଆମେ ଭାବିବୁ ସେଇଟା ଆମ ପାଇଁ ଗୋଟେ ବଡ଼ ଗିଫ୍ଟ। ଏବଂ ଆମେ ଆଜି ଯେଉଁ ଆନ୍ଦୋଳନ କରିଛୁ, ଆଜି କେବଳ 7:30 ପର୍ଯ୍ୟନ୍ତ ଆନ୍ଦୋଳନ ହେବ, ଆସନ୍ତାକାଲିଠାରୁ ଅହରାତ୍ର ମଧ୍ୟ ଆମେ ଆନ୍ଦୋଳନ କରିବୁ ଯେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନ ହେଇଛି।
ଓନିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ।
ଯଦି ସରକାର ଇମର୍ଜେନ୍ସି ପାଇଁ ଏସ୍ମା ଲାଗୁ କରିପାରୁଛନ୍ତି, ତାହେଲେ ଇମର୍ଜେନ୍ସି ମିଟିଂ କାହିଁକି ଡକଉନାହାନ୍ତି? ଇମର୍ଜେନ୍ସି ଷ୍ଟାଫ୍ ବୋଲି ଭାବିକି ଏସ୍ମା ଲାଗୁ କଲେ, ତାହେଲେ ଇମର୍ଜେନ୍ସି ମିଟିଂ କାହିଁକି ଡକଉନାହାନ୍ତି? HPC କାହିଁକି ବଡ଼ କେତେ ସମୟ ଲାଗିବ? 3 ଦିନ ହେଇଗଲା। 2 ଦିନ ଆମେ ଇମର୍ଜେନ୍ସି ଡ୍ୟୁଟି କଲୁ। ରୋଗୀଙ୍କ କଥା ମାନେ ମାନବିକ ଦୃଷ୍ଟିରୁ ଆମେ 2 ଦିନ ଇମର୍ଜେନ୍ସି ଡ୍ୟୁଟି କରିକି ଅଲଗା ସବୁ ଜିନିଷ, ଜେନେରାଲ ଜିନିଷକୁ ବନ୍ଦ କରିକି ଡ୍ୟୁଟି କଲୁ। ତଥାପି ସରକାର 2 ଦିନ ଭିତରେ ଗୋଟେ ଇମର୍ଜେନ୍ସି ମିଟିଂ ଡକେଇ ପାରିଲେ ନାହିଁ। ତାହେଲେ ଏସ୍ମା ଲାଗିଲେ ଆମେ କାହିଁକି ଏସ୍ମାକୁ ମାନିବୁ? ଏସ୍ମା ଆକ୍ଟ କ'ଣ ଅଛି? କରାଯାଉ, ଯାହା ହେବ ଆମେ ତାକୁ ସ୍ୱୀକାର କରୁଛୁ, ଯାହା ବି ହେବ ଆମେ ତାକୁ ସ୍ୱୀକାର କରିବୁ। ଆମର 10 ଦଫା ଦାବି ରହିଛି। ଫାଷ୍ଟ ହେଉଛି ଆମର 2013 ନଭେମ୍ବର ପୂର୍ବରୁ ଆମର ଚୁକ୍ତିଭିତ୍ତିକ ପିରିୟଡ଼କୁ ମୂଳ ଦରମାରେ ମିଶାଇବା। ସିଏଚ୍ଓ ଭାଇମାନେ ଯେଉଁମାନେ ନର୍ସିଂ ଅଫିସରରେ ପୋଷ୍ଟିଂ, ତାଙ୍କୁ ସିଏଚ୍ଓରେ ଦେଇଦେଲେ, ସେମାନେ ସେଟାକୁ ରିଭର୍ଟ କରିବା। ତୃତୀୟରେ କେବିକାଲ, ତୃତୀୟରେ ଆଉଟସୋର୍ସିଂ ବନ୍ଦ କରିବା। ପିଲାମାନେ ଟ୍ରେନିଂ ନେଉଛନ୍ତି ଯେ ରେଗୁଲାର ପୋଷ୍ଟିଂ ହେବେ, ତା ଆଉଟସୋର୍ସିଂ କାମ କରିବାର କିଛି ମାନେ ନାହିଁ।
ତାପରେ ଆଉ ହେଉଛି କେବିକାଲ dress change, dress code change, ଯେଉଁଟାକି ଏଇ ଡ୍ରେସ୍ କୋଡ଼୍ରେ ଆଟେଣ୍ଡାଣ୍ଟ, ସୁଇପର ସମସ୍ତେ କରୁଛନ୍ତି। ଆମର ଗୋଟେ ଗ୍ରାଡେସନ୍ ଅନୁସାରେ ଡ୍ରେସ୍ କୋଡ଼୍ ଦିଆହେଇଛି, ସେଇଟା ଚେଞ୍ଜ। ଆଉ ଆମର ସ୍ପାଇନାଲ ଇଞ୍ଜୁରି, ଆଚାର୍ଯ୍ୟ ହରିହର ପିଲାମାନେ ଏତେ ବର୍ଷ କାମ କଲେଣି, ସେ ରେଗୁଲାର ହେବେନି ସେମାନେ? ସେମାନେ ତ କାହା ଘରେ ଯାଇ କାମ କରୁନାହାନ୍ତି, ସେଇ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଣ୍ଡରରେ କାମ କରୁଛନ୍ତି, ସେମାନଙ୍କୁ ରେଗୁଲାରାଇଜ୍ କରିବା। ଏଇଭଳି କେତେଟା ଜିନିଷ ରହିଛି। ତାକୁ ଆମର କେବିକା ଆଲାଉନ୍ସ, ଯେଉଁଠି ଡକ୍ଟରମାନେ ପାଉଛନ୍ତି କେବିକା ଆଲାଉନ୍ସ, ତାହେଲେ ଆମ ପିଲାମାନେ କାହିଁକି ପାଇବେନି? କ'ଣ କିଛି ଭୁଲ କରିଛନ୍ତି କି? ଗଭର୍ଣ୍ଣମେଣ୍ଟ ଆଗରେ କିଛି ତ କରୁନାହାନ୍ତି। ତାହେଲେ ସେଠି ସେମାନେ କାମ କରୁଛନ୍ତି, ଡକ୍ଟରମାନେ ପାଉଛନ୍ତି, କିନ୍ତୁ ଆମ ପିଲାମାନେ କେହି ବି ପାଉନାହାନ୍ତି।
କିନ୍ତୁ ସରକାର କହୁଛନ୍ତି ଆମେ ଆନ୍ତଃବିଭାଗୀୟ କମିଟି ଗଠନ କରୁଛୁ।
କରୁନାହାନ୍ତି କାହିଁକି? ଏସ୍ମା ଲଗେଇ ପାରୁଛନ୍ତି, ଏପର୍ଯ୍ୟନ୍ତ କାହିଁକି କରୁନାହାନ୍ତି? 2 ଦିନ ହେଇଗଲା ନା, କେତେ ସମୟ ଲାଗିବ?
ଏସ୍ମା ଯଦି ଗଭର୍ଣ୍ଣମେଣ୍ଟ ଯଦି ଏସ୍ମା ଆମର ଏମର୍ଜେନ୍ସି, ଆମେ ହେଲୁ ଏମର୍ଜେନ୍ସି ଏସେନ୍ସିଆଲ ସର୍ଭିସ୍ ଆମର, ସିଏ ଯଦି ଏସ୍ମା ଆମ ସହିତ ଲଗେଇ ପାରୁଛନ୍ତି, ତାହେଲେ ଆମ ଡିମାଣ୍ଡଟା କ'ଣ ପାଇଁ ଫୁଲଫିଲ୍ କରିପାରୁନାହାନ୍ତି? ଗୋଟେ ହାଇ ଲେଭେଲ୍ କମିଟି ଡାକିକି କ'ଣ ପାଇଁ ଫୁଲଫିଲ୍ ଲିଖିତ ଆକାରରେ ଲେଖିକି ଦେଇପାରୁନାହାନ୍ତି? ଆମେ ତାଙ୍କ ସହିତ ଦୁଇଥର ଡିସ୍କସନ୍ ହେଇସାରିଲାଣି, କିନ୍ତୁ ସେମାନେ ରିଟର୍ନ ଦେବା ପାଇଁ ରାଜି ନୁହନ୍ତି। ସେମାନେ ଆମକୁ ସାହାଯ୍ୟ କରୁନାହାନ୍ତି, ଆମେ କେମିତି ତାଙ୍କୁ ସାହାଯ୍ୟ କରିବୁ?
ତେବେ ରୋଗୀ ସେବା ତ ପ୍ରଭାବିତ।
ରୋଗୀ ସେବା ତ ପ୍ରଭାବିତ ମାନେ ଯେମିତି ହେଲେ ହେବ, କାରଣ 2 ଦିନ ଆମେ ଆମ ନିଜକୁ ଇଏ କରିକି ଆମେ ସିଏଲ୍ ମାସ୍ ସିଏଲ୍ ଦେଇକି ଆମେ ହେଉଛି ଏମର୍ଜେନ୍ସି ସର୍ଭିସ୍ ଦେଲୁ, ନନ୍ ଏମର୍ଜେନ୍ସି କି ବନ୍ଦ କଲୁ, କିନ୍ତୁ ଏମର୍ଜେନ୍ସି ସର୍ଭିସ୍ ଦେଲୁ। ତ ରୋଗୀ ସେଥିରେ କିଛି ଉପକୃତ ହେଲେ। ରୋଗୀମାନଙ୍କର ଯାହା ଅସୁବିଧା ହେବ ସେଟା ଗଭର୍ଣ୍ଣମେଣ୍ଟ ଦାୟୀ ହେବ ତା ପାଇଁ। କିନ୍ତୁ ଆମେ ମାନବିକତା ହେତୁ 2 ଦିନ ଆମେ ତାଙ୍କୁ ରୋଗୀ ସେବା ଆମେ ଯୋଗେଇଛୁ।
କେତେ ଦିନ ଏମିତି ଚାଲିବ?
ଯେପର୍ଯ୍ୟନ୍ତ ସେମାନେ ନ ମାନିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ।
କିନ୍ତୁ ଆନ୍ତଃବିଭାଗୀୟ କମିଟି ଗଠନ କରିଛନ୍ତି ବୋଲି ସରକାର କହୁଛନ୍ତି କାଲି।
କମିଟି ଗଠନ କରିଛନ୍ତି ଯଦି, ସେଟା ଆଗରୁ ବି କରିପାରିଥାନ୍ତେ। ଆମ ଡିମାଣ୍ଡ ଯେଉଁଦିନ ଆମେ ତାଙ୍କୁ କହିଥିଲୁ ଯେ ଆମେ 25 ତାରିଖରୁ ଯିବୁ, ନନ୍ ଏମର୍ଜେନ୍ସି ସର୍ଭିସ୍ ବନ୍ଦ କରିବୁ, ତା ପୂର୍ବରୁ ବି ମିଟିଂ କରିପାରିଥାନ୍ତେ। ଇଭିନ୍ ଆମେ ଏମର୍ଜେନ୍ସି ସର୍ଭିସ୍ ଗୋଟେ ଦିନ ବନ୍ଦ କଲା ପରେ ବି ସେମାନେ ହେଉଛନ୍ତି ମିଟିଂ ଡାକିଲେ, କିନ୍ତୁ ମିଟିଂଟା ଆମ ପାଇଁ ମାନେ ଭଲ ଫଳପ୍ରଦ ହେଉନି। ସେମାନେ ଆମକୁ ରିଟର୍ନ ଦେବା ପାଇଁ ରାଜି ନୁହନ୍ତି। ତ ଆମେ କାହା ଉପରେ ଭରସା କରିବୁ? ଏମିତି ଆଗ ଗଭର୍ଣ୍ଣମେଣ୍ଟ ବି ଏମିତି କରିକି ପଳେଇଲେ, ଏ ଗଭର୍ଣ୍ଣମେଣ୍ଟ ବି ସେମିତି କଲେ, ଆମେ କ'ଣ କାହା ଉପରକୁ ଭରସା କରିବୁ? ସେମାନେ ଆମ ଉପରେ ଯଦି ଭରସା କରିବେ, ଆମେ ତାଙ୍କ ଉପରେ ଭରସା କରିବୁ ନା।
ତ କେତେ ଦିନ ଏମିତି ଚାଲିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରହିବୁ। ଦାବି ଯେପର୍ଯ୍ୟନ୍ତ ନ ଇଏ କରିଛନ୍ତି ଆମେ ସେ ଆଉ ଷ୍ଟେଟ୍, ଆମେ ଷ୍ଟେଟ୍ ଅଣ୍ଡର ସବୁବେଳେ ପାଇଁ ଯାଉଛୁ। ଷ୍ଟେଟ୍ ସେକ୍ରେଟାରୀ ପ୍ରେସିଡେଣ୍ଟ ଆମେ, ସିଏ ଆମ ପାଇଁ ଠିଆ ହେଉଛି, ଆମେ ତାଙ୍କ ପାଇଁ ଠିଆ ହେବୁ। ସେମାନେ ଯଦି କହିବେ, ତାଙ୍କର ଇନଷ୍ଟ୍ରକ୍ସନ୍ ରହିବ ଯାହା, ଆମେ ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ କାମ କରିବୁ।